ମା ଗଜବାୟାଣୀ ପୀଠରେ ୟୁଥ୍ ଭଏସ୍ ତରଫରୁ ବନ୍ଧୁ ମିଳନ। ମାର୍ଶାଘାଇ ଓ ମହାକାଳପଡ଼ା ଦୁଇଟି ବ୍ଲକର ୟୁଥ୍ ଭଏସ୍ର ସମସ୍ତ ସଦସ୍ୟ ଏକତ୍ରିତ ହୋଇ କଲେ ବନ୍ଧୁ ମିଳନ। ବନ୍ଧୁ ମିଳନରେ ଯୋଗଦେଲେ ଯୁବ ନେତା ଚିତ୍ତରଞ୍ଜନ ଦାସ। ମା ଗଜବାୟାଣୀ ପୀଠରେ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରାଇ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଲେ ଚିତ୍ତରଞ୍ଜନ ଦାସ। ଯୁବନେତା ଚିତ୍ତରଞ୍ଜନ ଦାସ ଯୁବଗୋଷ୍ଠୀକୁ ଆହ୍ୱାନ କଲେ, ଦୁର୍ନୀତି ବିରୋଧରେ କର ପ୍ରତିବାଦ। ଯେଉଁଠି ଦୁର୍ନୀତି ହେଉଛି, ସମସ୍ତ ଯୁବ ଗୋଷ୍ଠୀ ମିଳିମିଶିରେ କାମ କର ବା କର ପ୍ରତିବାଦ। ମହାକାଳପଡ଼ା ଓ ମାର୍ଶାଘାଇ ୟୁଥ୍ ଭଏସ୍ର ଆବାହକ ଚିତ୍ତରଞ୍ଜନ ଦାସ କହିଥିଲେ, କିଭଳି ଯୁବଗୋଷ୍ଠୀମାନେ ଦିନକୁ ଦିନ କିଭଳି ବିପଥଗାମୀ ହେଉଛନ୍ତି। ଯୁବଗୋଷ୍ଠୀମାନେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରି ସାରିବା ପରେ ଏକତ୍ରିତ ହୋଇ ଦୁର୍ନୀତି ବିରୋଧରେ ଲଢ଼ିବାକୁ କଲେ ଆହ୍ୱାନ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମା ଗଜବାୟାଣୀ ପୀଠରେ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ୍ ତରଫରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ାର ଯୁବ ନେତା ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ଓ ମାର୍ଶାଘାଇ ଅଞ୍ଚଳର ବହୁ ଯୁବକମାନେ ଯୋଗଦେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଷ୍ଟିଲ୍ କାରଖାନାରେ କିଭଳି ଯୁବକମାନେ ନିଯୁକ୍ତି ପାଇପାରିବେ, ଯୁବକ ସମାଜ କିପରି ଆଗକୁ ଯିବ ଏବଂ ଏକ ଛାତ୍ରବାଦୀ ଶାସନ କିଭଳି ନ ହେବ ବା ଏକଛତ୍ରବାଦୀ ଶାସନ କିଭଳି ନ ହେବ, ତାହାକୁ କିପରି ରୋକାଯାଇପାରିବ, ଆଗାମୀ ନିର୍ବାଚନ ପାଇଁ କିପରି ରଣହୁଙ୍କାର ପ୍ରସ୍ତୁତ ହେବ, ଯୁବନେତା ଚିତ୍ତରଞ୍ଜନ ଦାସ ଯୁବକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାହା ସହ ଯୁବକମାନେ ମତବ୍ୟକ୍ତ କରିଥିଲେ। ଯୁବକଙ୍କ ମଧ୍ୟରେ ମହାକାଳପଡ଼ା ମାର୍ଶାଘାଇ କିଭଳି ବିକାଶ ହୋଇପାରିବ, ତାହା ବିଷୟରେ ଆଲୋଚନା କରିଥିଲେ।
ଜୟ ଶ୍ରୀରାମ। ମୁଁ ପ୍ରଥମତଃ କହିବି, ଆପଣମାନେ ଦେଖିଥିବେ ବିଗତ ଦିନେ ବହୁ ନିର୍ବାଚନ ଯାଇଛି, ନିର୍ବାଚନ ନିର୍ବାଚନ ବାଟରେ ରହିଯାଇଛି, କିନ୍ତୁ ହେଲେ ଯୁବକମାନଙ୍କର କିଛି ଇମ୍ପ୍ରୁଭ୍ ହେଇନି। କହିବାର ତାତ୍ପର୍ଯ୍ୟ ହେଇକି ଯେ ଆଜି ଯେଉଁ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏଇଟା ଆପଣ ଜାଣି ରଖିବା ଦରକାର, ଏଇଟା ଗୋଟେ ସୋସିଆଲ ୱାର୍କର ଗୋଟେ ଟିମ୍। କିନ୍ତୁ ଆମ ଲକ୍ଷ୍ୟ ହେଉଛି 2024 ନିର୍ବାଚନରେ ଯେଉଁ ଅନୈତିକ କାର୍ଯ୍ୟ ହେଉଛି, ଦୁର୍ନୀତି ଭ୍ରଷ୍ଟାଚାରରେ ଟୋଟାଲ ମହାକାଳପଡ଼ା ନିର୍ବାଚନ ପରିପୂର୍ଣ୍ଣ ରହିଛି, ତାକୁ କେମିତି ଦୂରେଇ ଦିଆଯିବ।
ନିଜ କର୍ମକୁ ନେଇ, ତାହେଲେ ନିଶ୍ଚିତ ଭାବେ ସେ ସଫଳତା ପାଇବା। ତ ଆମର ଯେଉଁ ଲକ୍ଷ୍ୟ ରହିଛି ମହାକାଳପଡ଼ା ଏବଂ ମାର୍ଶାଘାଇର ବିକାଶ, ତାକୁ ନେଇ କେମିତି ଯୁବପିଢ଼ିମାନେ ଆଗକୁ ଆସିବେ, ନିଜର ସ୍ୱାଭିମାନ ହକ୍ ପାଇଁ ଲଢ଼େଇ କରିବେ, ଏହା ଆମର ଗୋଟିଏ ବୋଲି ଲକ୍ଷ୍ୟ। ସେଇ ବିଚାରଧାରା ଆମେ ସମସ୍ତେ ଚାଲିଛେ, ଏକତ୍ରିତ ହେବା।
ବୋଧେ ସଭାକୁ ପରିଚାଳନା କରୁଛନ୍ତି ମୋର ସାନ ଭାଇ ଶ୍ରଦ୍ଧେୟ ଚିତ୍ତରଞ୍ଜନ ଦାସ ମହୋଦୟ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏକ ଯୁଗୋପଯୋଗୀ ପଦକ୍ଷେପ ବିଳମ୍ବରେ ହେଲେ ମଧ୍ୟ ଏ ଅଞ୍ଚଳ ପାଇଁ।
ମୂଲ୍ୟବାନ ଭୋଟକୁ ଅର୍ଥରେ କେହି କିଣିପାରିବେନି। ତେଣୁକରି ଆମେ ଦୃଢ଼ତାର ସହିତ ଚିତ୍ତ ଭାଇଙ୍କ ହାତକୁ ହାତ ମୁଠାକୁ ଟାଣ କରିବା। ଆମ ନେତୃତ୍ୱ ଯେତିକି ବି ସମ୍ଭବ ଯେତେ ସଂଖ୍ୟକ ଯୁବକ ଯୋଡ଼ିବା ସହିତ ଯୋଡ଼ିବା ଏବଂ ଆମ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସକୁ ଆଗକୁ ବଢ଼ାଇବା ବୋଲି ମୁଁ ଆଶା ରଖୁଛି। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଶ୍ରୀରାମ।
ଭାଇ ଯେଉଁ ନେଇଛନ୍ତି, ଆମେ ସାଧାରଣ ଲୋକ ଯିଏକି ଆମର ମହାକାଳପଡ଼ା ଜୋନ୍ର ଆମର ମାର୍ଶାଘାଇ କିଛି ଗୋଟେ ଯେଉଁ ଡିସିସନ୍ ନେବାକୁ ଯଦି ଭଲ ନିଷ୍ପତ୍ତି, ଆମେ ସାଧାରଣ ଲୋକ କିଛି ବି କିଛି ସୁବିଧା ପାଇବନି। ଆମେ ଏକତା ହେଲେ ସବୁ କିଛି କରିପାରିବା। 10 ଜଣଙ୍କୁ ହସେଇବା, ହସ ହିଁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି, ତାଠାରୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ,